ମହା ଆଡମ୍ବରର ସହ ଗୁରୁପୂର୍ଣ୍ଣିମା ପାଳିତ। ରାୟଗଡ଼ା ସହରର ଶିରିଡ଼ି ସାଇ ମନ୍ଦିରଠାରେ ଆଡମ୍ବର ସହ ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ସକାଳ ପ୍ରାୟ 6ଟାରୁ ଭକ୍ତମାନେ ଧାଡ଼ିରେ ରହି ଶିରିଡ଼ି ସାଇ ବାବାଙ୍କୁ କ୍ଷୀର ଅଭିଷେକ କରିଥିଲେ। ଆଜି ଦିନ 1 ଘଣ୍ଟା ସମୟରେ ସମସ୍ତ ଗୁରୁ ଭକ୍ତଙ୍କ ପାଇଁ ଶିରିଡ଼ି ସାଇ ମନ୍ଦିରଠାରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସମସ୍ତ ଭକ୍ତ ଆନନ୍ଦର ସହ ପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଯୋଗଦାନ କରିଥିଲେ। ସନ୍ଧ୍ୟା ସମୟରେ ପ୍ରାୟ 10,000 ଦୀପ ଜାଳି ଗୁରୁଙ୍କୁ ସମସ୍ତେ ପୂଜା କରି ଶିରିଡ଼ି ସାଇ ବାବାଙ୍କ ଦର୍ଶନ କରିଥିଲେ। ଯେଭଳି ଭାବେ ସମସ୍ତ ଭକ୍ତ ସୁରୁଖୁରୁରେ ଦର୍ଶନ ପାଇପାରିବେ, ସେ ନେଇ ସ୍ଥାନୀୟ ଶିରିଡ଼ି ସାଇ ମନ୍ଦିର ରାୟଗଡ଼ା ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗୁରୁ ପୂର୍ଣ୍ଣିମାରେ ସମସ୍ତ ଭକ୍ତ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ଦର୍ଶନ ପାଇଁ ଖୁସିର ଲହରୀ ଦେଖାଯାଇଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।